ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଶିଷ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଓଡ଼ିଶାର ଓଡ଼ିଆ ହାଇଟେକ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣଙ୍କୁ ମୁଁ ଫୁଲ୍ ଇନଫର୍ମେସନ୍ ବତେଇବି ଏବାଉଟ୍ ଆମ ଫୋନ୍ପେ ଆଉ ଫେସବୁକ୍ ସାହାଯ୍ୟରେ କେମିତି ଆପଣଙ୍କୁ ଲୁଟି ପାରନ୍ତି। ମୋ ସହିତ ଯାହା ବି ଘଟିଛି, ସବୁ ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରିବି। ତ ଏ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ନହେଲେ ଆପଣ କିଛି ବି ଜାଣିପାରିବେ ନାହିଁ କେମିତି ସେମାନେ ଠକାମି କରୁଛନ୍ତି। ସବୁ ଏହି ଭିଡ଼ିଓରେ ମୋ ସହିତ ଯାହା ଘଟିଛି, ସବୁ ଏକ୍ସପିରିଏନ୍ସ ସହିତ ଆପଣଙ୍କୁ ବତେଇବି। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଜରୁର ଦେଖିବେ। ଦର୍ଶକ ବନ୍ଧୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟିଆ ଗୋଟିଏ ଅନୁରୋଧ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ବି ମୁଁ ଫ୍ୟୁଚରରେ କିଛି ବି ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ାକୁ ଅପଲୋଡ଼ କରିବି, ତ ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯାଇପାରିବ। ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗିଲେ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, କାହିଁକିନା ଗୋଟିଏ ଲାଇକ୍ କଲେ ମୋତେ ଭିଡ଼ିଓ ବନେଇବା ପାଇଁ ବହୁତ ମୋଟିଭେସନ୍ ମିଳିବ। ଆଉ କିଛି ବି ହେଲ୍ପ ଯଦି ଆପଣଙ୍କ ଦରକାର, ମୋତେ କମେଣ୍ଟ ସେକ୍ସନରେ ଜରୁର କମେଣ୍ଟ କରି ପଚାରି ପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
Let the darkness take control.
ତ ଦର୍ଶକ ବନ୍ଧୁ, ମୁଁ ଫାର୍ଷ୍ଟରୁ ଆପଣଙ୍କୁ ଫୋନ୍ପେ ବିଷୟରେ କହିଦେଉଛି। କିଛି ଦିନ ପୂର୍ବରୁ ମୋତେ ଗୋଟେ କଲ୍ ଆସିଥିଲା କି ଆଶିଷ ଭାଇ କହୁଛନ୍ତି? ହଁ ଆଜ୍ଞା, ଆଶିଷ, ମାନେ ହିନ୍ଦୀରେ ସେ କହୁଥିଲା ମୋତେ, "आप आशीष भुए बोल रहे हैं?" ତ "हाँ, मैं आशीष।" ସେମାନଙ୍କ ପାଖରେ ସବୁ ଡାଟା ଅଛି, ଜାଣିପାରୁଛନ୍ତି। ଆପଣଙ୍କ ନାମ ଆଉ ଆପଣଙ୍କ ମୋବାଇଲ ନମ୍ବର ତାଙ୍କ ପାଖରେ କୌଣସି ହିସାବରେ ସେମାନେ ରଖିଛନ୍ତି। କୌଣସି ହିସାବରେ ହ୍ୟାକ୍ କରି କିମ୍ବା କେମିତି ସେମାନେ ଡାଟା ସଂଗ୍ରହ କରିଛନ୍ତି, ସେଇଟା କହିପାରିବିନି। ହେଲେ ଯେଉଁ ପ୍ରକାରରେ ବି ତାଙ୍କ ପାଖରେ ଡାଟା ଅଛି, ଆପଣଙ୍କ ନାମ ଆଉ ଫୋନ୍ ନମ୍ବର ହେଲା। ସେ କହିଲା କି, ହିନ୍ଦୀରେ କହିଲା କି ଆପଣଙ୍କ ଫୋନ୍ପେରେ 2000 ଟଙ୍କାର କ୍ୟାସବ୍ୟାକ୍ ଅଛି, ତ ଆପଣ କାହିଁକି ରିସିଭ୍ କରୁନାହାନ୍ତି? ତ ମୁଁ ଭାବିଲି, ମୁଁ ତ ଫୋନ୍ପେ ଆଉ ଭିତରକୁ ଆଉ ଆପ୍ ଭିତରକୁ କ'ଣ ମୁଁ ଚେକ୍ କରିଛି କି କ୍ୟାସବ୍ୟାକ୍ ଅଛି କି ନାହିଁ? ତ ହଁ, ହେଇପାରେ, ହେଇଥିବ ବୋଲି ଭାବିଲି। ତ କ'ଣ ହେଲା କି ସେ ତାପରେ କହିଲା, ଆପଣ କ'ଣ ପାଇଁ ରିସିଭ୍ କରୁନାହାନ୍ତି? କହିଲା, ହଁ ନାଇଁ, ଯଦି କ୍ୟାସବ୍ୟାକ୍ ରିସିଭ୍ କରୁନାହାନ୍ତି ବୋଲି କହିଲେ ତ ଆପଣଙ୍କ ମନରେ କ'ଣ ଥିଙ୍କିଂ ଆସିବ? ନାଇଁ, ଜେନ୍ୟୁନ୍ ପର୍ସନ୍ ବୋଲି ହେଇପାରେ, ତ ହେଇଥିବ ବୋଲି ଭାବିଥିବେ। ତ ମୁଁ ହଁ, ମୁଁ କେମିତି ରିସିଭ୍ କରିବି, କେବେ ଆସିଛି ମୁଁ ଜାଣିନି କହିଲି। ତ ସେ କହିଲା ତାପରେ, ଆପଣ ଫୋନ୍ପେ ଆପ୍ ଓପନ୍ କରନ୍ତୁ ଆଉ ଆଗକୁ ପ୍ରୋସିଡ଼ ମୁଁ ବତଉଛି, ପ୍ରୋସେସଟା ବତଉଛି କହିଲା। ତ ଠିକ୍ ଅଛି କହିଲି ମୁଁ। କ'ଣ କ୍ୟାସବ୍ୟାକ୍ ତ ରିସିଭ୍ କରିବାର ଅଛି ନା, ସେ ତ କିଛି ଆମ OTP କିମ୍ବା ଆମ ବ୍ୟାଙ୍କ ଆକାଉଣ୍ଟ କି କାର୍ଡ଼ର ନମ୍ବର ତ ମାଗୁନି ଭାବି ମୁଁ ଠିକ୍ ଅଛି। ଆଗକୁ ମୁଁ କହିଲି, ଠିକ୍ ଅଛି ସାର୍, କେମିତି ରିସିଭ୍ କରିବି ଆପଣ କୁହନ୍ତୁ, ପ୍ରୋସେସଟା କୁହନ୍ତୁ ବୋଲି କହିଲି। ତାପରେ ସେ କହିଲା କି ହଁ, ତ ଆପଣ ଫୋନ୍ପେ ଆପ୍ ବାହାର କରନ୍ତୁ କହିଲା। ତାପରେ ମୁଁ କହିଲି, ହଉ ଠିକ୍ ଅଛି। ତାପରେ ନେଟ୍ ଅନ୍ କରି ମୁଁ ଫୋନ୍ପେ ଆପ୍ଟା ଓପନ୍ କଲି। ତାପରେ ସେ କହିଲା ଏମିତି ସେ କେତେ ବାଲାନ୍ସ ଅଛି, କ'ଣ ଆପଣଙ୍କର ନାମ ଏମିତି କହିଲା। ତାପରେ ସେ କହିଲା କି ଆପଣଙ୍କର ସେ ଯେଉଁ କ୍ୟାସବ୍ୟାକ୍ ରିସିଭ୍ ହେବ, ସେ ମେସେଜଟା ଯାଇଛି, ଦେଖନ୍ତୁ କହିଲା ସେ ମୋତେ। ତାପରେ କେଉଁ ମେସେଜ୍ ଆସିଯିବ? ହଁ, ଉପର ଗୋଟେ ନୋଟିଫିକେସନ୍ ଚାଲି ଆସିଲା। ମୁଁ ଦେଖିଲି, ହଁ, 2000 ଟଙ୍କା, ଯେତେ ଟଙ୍କା ସେ କହିଥିବ ସେତେ ଟଙ୍କାର ଗୋଟେ SMS ଆସିବ। ସେଟା SMS ନୁହେଁ। ଯେଉଁମାନେ ଜାଣିନାହାନ୍ତି ଫୋନ୍ପେ କେମିତି ୟୁଜ୍ କରାଯାଏ ଫୁଲ୍ ଡିଟେଲ୍, ସେମାନେ ବୋକା ହେଇ ସେ SMSକୁ ଓକେ କରିଦେବେ। ମୁଁ ଜାଣିଗଲି ଯେତେବେଳେ ମେସେଜଟା ଆସିଲା 2000 ଟଙ୍କା। ତାପରେ ସେଟା କ'ଣ ଥିଲା ଜାଣିଛନ୍ତି? ପଢ଼ା ଲୋକମାନେ ଜରୁର ଜାଣିପାରିବେ, ସେଟା ପେମେଣ୍ଟ ରିକ୍ୱେଷ୍ଟ ଆସିଥିଲା। ହଁ ଦର୍ଶକ ବନ୍ଧୁ, ପେମେଣ୍ଟ ରିକ୍ୱେଷ୍ଟ ଆସିଲା। ଯେତେ ଟଙ୍କା କହିଥିଲା, 2000 ଟଙ୍କା କହିଥିଲା। ସେ 2000 ଟଙ୍କାକୁ ଯଦି ଆପଣମାନେ ଯଦି ଅଶିକ୍ଷିତ ଲୋକ ହେଇଥିବେ, ଯଦି 2000 ତ ହଁ, ସେ 2000 କହିଥିଲା ବୋଲି ଆପଣ ଯଦି ପେ ସେ ମାନେ ସେଟା ଆପଣ ଜାଣିଥିବେ, ଆମ ଫୋନ୍ପେ ସାହାଯ୍ୟରେ ପେମେଣ୍ଟ ରିକ୍ୱେଷ୍ଟ ପଠେଇ ହୁଏ, ଜାଣିଛନ୍ତି ନା? ସେ କ'ଣ କହିଲା, ପେମେଣ୍ଟ ରିକ୍ୱେଷ୍ଟ ପଠେଇଦେଲା ଆଉ ମୋତେ କହୁଛି କି ମାନେ ଓକେ କରିଦିଅ ବୋଲି କହୁଛି। ତାପରେ ମୁଁ ଯେମିତି ପେମେଣ୍ଟ ରିକ୍ୱେଷ୍ଟ ଆସିଗଲା, ତ ମୁଁ ଜାଣିଗଲି ଏଟା ଗୋଟେ ଫେକ୍ କଲ୍ ବୋଲି। ତାପରେ ମୋର ମାଇଣ୍ଡ ସେଇଠାନରୁ ମୁଁ ଚେଞ୍ଜ କରିଦେଲି ଆଉ ତାକୁ ହଇରାଣ କରିବି ବୋଲି ଭାବିଲି। ଆଉ ତାକୁ ହଁ ସାର୍, ହଁ, ମୁଁ ଏମିତି କରିବି, ସେମିତି କରିବି ବୋଲି ତାକୁ କିଛି ସମୟ ଅଟକାଇଲି ମୁଁ। ଆଉ ମାନେ ଅଟକେଇଲି ଆଉ ତାକୁ ତାମାନେ ଟିକେ ତାକୁ ହଇରାଣ କରିବାକୁ ଚେଷ୍ଟା କଲି। ଏମିତି କ'ଣ ସେ ମୋତେ ବୋକା ଭାବି ଦେଇଛି କି? ତାପରେ ମୁଁ କ'ଣ କରିଲି, ଯେତେବେଳେ ସେ ପେମେଣ୍ଟ ରିକ୍ୱେଷ୍ଟ ସେଣ୍ଡ କଲା, ମୁଁ ତାହାକୁ ଡିନାଇଟ୍ କରିଦେଲି, ମାନେ କାଟିଦେଲି। ତ ସେ କହିଲା, ଆପଣ କ'ଣ ପ୍ରେସ୍ କଲେ ସେଇଟା ହୋଇପାରୁନି କହିଲା। ତାପରେ ମୁଁ କ'ଣ ଗୋଟେ ଆସିଥିଲା, ମୁଁ ନ ଜାଣିଲା ବୋଲି କ'ଣ ଗୋଟେ ଆସିଥିଲା, ମୁଁ ଜାକିଦେଲି, ସେଇଟା ହେଲାନି। ତ ଆପଣ ଏମିତି କଲେ ପେମେଣ୍ଟ ମାନେ କ୍ୟାସବ୍ୟାକ୍ ରିସିଭ୍ ହେଇପାରିବନି, ଆପଣଙ୍କ 2000 ଟଙ୍କା ମିଳିବନି କହିଲା। ତ ମୁଁ ତାପରେ କ'ଣ କହିଲି ଜାଣିଛନ୍ତି? ତ କେମିତି କଲେ ହେବ ସାର୍? ନାଇଁ, ଯଦି ହେଉନି, ଆପଣଙ୍କର ଆଉ ଗୋଟିଏ କାମ କରିବାର ଅଛି କହିଲା। ତ ତାପରେ ମୋତେ କହିଲା କି ଆପଣଙ୍କ ମାନେ ATM card ତ ଥିବ ଯେଉଁ ଲିଙ୍କ୍ ହେଇକରି, ତାପରେ ପଛପଟର ନମ୍ବର ଦିଅନ୍ତୁ। ତାପରେ କେତେ ଟଙ୍କା ଅଛି ପଚାରିଲା, ପଛ ପଛର ନମ୍ବର ଦିଅନ୍ତୁ, ଏମିତି କରନ୍ତୁ ବୋଲି କହିଲା। ତ ମୁଁ କହିଲି ଯେ ମୁଁ ଜାଣି ଶୁଣି କହିଲି କି ମାନେ ମୋ ପାଖରେ ତ ATM card ନାହିଁ, ଫଟୋ ଥିଲା ମୋବାଇଲରେ, ଦେଖିକି ଫଟୋ ସେଣ୍ଡ କରିଦେଉଛି କହିଲି। ତ ବୋକା ଭଳିଆ ମୁଁ ଟିକେ କଥାବାର୍ତ୍ତା ହୁଏ, ଯେମିତି ସେ ତାକୁ ସକ୍ ନ ହୁଏ। ତ ତାକୁ ଯେମିତି କହିଲି, ତ ସେ କହିଲା, ହଉ ଠିକ୍ ଅଛି କହିଲା। ମୁଁ ମାନେ ବୋକା ଭଳିଆ କଥା ହେଉଥିଲି। ସେ ପଚାରିଲା କି ମାନେ ପଛପଟର ଫଟୋ ସେଣ୍ଡ କର ବୋଲି କହିଲା। ତ ମୁଁ କହିଲି, ସାର୍, ମୁଁ ସତରେ ମିଳିବ ତ 2000 ଟଙ୍କା କ୍ୟାସ୍ ବୋଲି, ମାନେ ବୋକା ଭଳିଆ କଥା ହେଉଥିଲି। ସେ ସତରେ ଭାବିଲା ଆଉ ହଁ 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 ବୋଲି। ତାକୁ ଗୋଟେ ମାନେ 30 ମିନିଟ୍ ପର୍ଯ୍ୟନ୍ତ ଲାଇନ୍ରେ ଅଟକେଇଲି। ତାପରେ ସେ ଫଟୋ ପଠଉଛି ପଠଉଛି କହିଲି, ଫଟୋ ଏବେ ନାହିଁ, ଯାଉନାହିଁ, ନେଟୱାର୍କ ଆସୁନି, ଏମିତି ମିଛ ମିଛ କଥା କହିକି କ'ଣ ହେଉଛି ଯେ ଜାଣିନି ବୋଲି ବହୁତ ହଇରାଣ କଲି ତାହାକୁ। ଆଉ ଶେଷରେ ମୁଁ କହିଲି, ଠିକ୍ ଅଛି, ଆଉ ଗୋଟେ ସେ ଫଟୋ ମାନେ ଯାଉନି, ଆଉ ଗୋଟେ ନୂଆ ଫଟୋ ଘିଚିକି ମାନେ କ୍ୟାପଚର୍ କରି ପଠଉଛି କହିଲି। ପୁଣି ନୂଆ ତାକୁ ମୁଁ ଲାଇନ୍ରେ ଅଟକେଇ, ହଉ ଯାଉଛି ମୁଁ ଫଟୋ ଘିଚିବା ପାଇଁ ବୋଲି କହିଲି। ତାପରେ ମୋ ମନରେ ସେତେବେଳେ ଗୋଟେ ଶୈତାନୀ ଦିମାଗ ଜାଗ୍ରତ ହେଲା ସେ ସମୟରେ। କ'ଣ ଜାଣିଛନ୍ତି ଆପଣ? ମୁଁ ତାକୁ ମାନେ 18+ ଯେ ଯେମିତି ୱେଷ୍ଟଇଣ୍ଡିଜ୍ ସେମିତି ଫଟୋ ପୁରା ଅରିଜିନାଲ୍ କ୍ୱାଲିଟିର 10-15ଟା ଡାଉନଲୋଡ଼୍ କରିଦେଲି। ଆଉ ଫଟୋ ଯାଉନି, ଫଟୋ ପଠଉଛି ପଠଉଛି, ଆପଣ ଅନଲାଇନ୍ ରୁହନ୍ତୁ ବୋଲି ସେ ହ୍ୱାଟ୍ସଆପ୍ ନମ୍ବରଟା ମୋତେ ଦେଇଥିଲା। ତ ସେମିତି ଫଟୋ ମୁଁ ଡାଉନଲୋଡ଼୍ କଲି ଆଉ ତାକୁ ଲାଇନ୍ରେ ରଖିଥାଏ। ଆଉ ମୋ ଚାରି ପାଞ୍ଚଟା ସାଙ୍ଗକୁ ସେଇ ଅଧଘଣ୍ଟା ଭିତରେ ମୁଁ ଏମିତି ମାନେ ସିଗ୍ନାଲ୍ ଦେଇ ଡାକିଦେଲି, ଆସ, ମୋର ଫେକ୍ କଲ୍ ଆସିଛି, ତାକୁ ଟିକେ ଭଲ କରି ବୁଝେଇଦେବା ବୋଲି। ତ ସେମିତି ତାକୁ ଯେତେବେଳେ, ହଁ ସାର୍, ମୁଁ ତାପରେ କହିଲି, ହଁ ସାର୍, ଦେଖନ୍ତୁ, ସେ ମୋ କାର୍ଡ଼ର ଫଟୋଟା ଚାଲିଗଲାଣି, ଦେଖନ୍ତୁ, ଏପଟେ ମୋ ଦୁଇଟା ରାଇଟ୍ କ୍ଲିକ୍ ପଡ଼ିଗଲା ହ୍ୱାଟ୍ସଆପ୍ରୁ, ଦେଖିଦେଲା, ପୁରା ୱେଷ୍ଟଇଣ୍ଡିଜ୍ ଫଟୋ ପୁରା ଯାଇଛି ଆଉ କ'ଣ ସେ। ତାପରେ ମୋ ସାଙ୍ଗମାନେ ବହୁତ ହସିଲେ ହସିଲେ ମନରେ, ଆଉ ବହୁତ ମାନେ ବହୁତ ହୁଡ଼ାକୁଦା ବି ବହୁତ କଲେ ତାକୁ ବହୁତ ଏମିତି ହିନ୍ଦୀରେ ପୁରା କଦର୍ଯ୍ୟ। ମୁଁ ତ ମୋ ଦ୍ୱାରା ଟିକେ ବେଶୀ ହୁଡ଼ାକୁଦା ହୋଇପାରେନି, ସତ କହୁଛି। ସେମାନେ ପୁରା ଏମିତି ପୁରା ମାନେ ଡ୍ରିଙ୍କ କରିଦେଇଥାନ୍ତି ଆଉ ବହୁତ ହୁଡ଼ାକୁଦା କରିଲେ ତାଙ୍କୁ, ଆଉ କହିପାରିବିନି। ତ ଏଇଟା ଥିଲା ଫାର୍ଷ୍ଟ ପାର୍ଟ। ଆପଣଙ୍କ ପାଖକୁ ବି ଯେ ସେମିତି କିଛି କ୍ୟାସବ୍ୟାକ୍ ଅଫର୍ କିମ୍ବା ଆପଣ କିଛି ଜିତି ଯାଇଛନ୍ତି କିମ୍ବା ଏମିତି କିଛି ଯଦି ଆସିଲା, ଆପଣ କେବେ ବି ବୋକା ବନିବେନି। ସେଟା କେବେ ବି ଆପଣ ଭାବନ୍ତୁ ୟାର, ଆପଣଙ୍କୁ କିଏ ଫ୍ରିରେ କ'ଣ ଦେବ କି ଏମିତି ଲଟେରୀ ଲାଗିଯାଇଛି କି ଆପଣଙ୍କ ପଲସର ଫିଟି ମାନେ ଜିତିଗଲେ, ଆପଣ କ୍ୟାସ୍ ୱିନର୍ ହେଇଗଲେ, ଏଟା ସବୁ ମିଛ କଥା। ପଇସା ଇନକମ୍ କଲେ ଆସେ ଭାଇ, ଏମିତି ପୋକଟରେ ଆସେ ନାହିଁ, ହେଲା। ତ ସେକେଣ୍ଡ ହେଉଛି ଆମ ଫେସବୁକ୍। ଏଇ ଫେସବୁକ୍ର କଥା ଆପଣ ଏଇଟା ଟିକେ ଅଲଗା ଟାଇପ୍ର। ଆପଣଙ୍କ ମାଇଣ୍ଡକୁ କନଭର୍ଟ କରି ଆପଣଙ୍କ ଠାରୁ ପଇସା ନେବା ପାଇଁ ସେମାନେ ଚେଷ୍ଟା କରିବେ। ତ କେମିତି ପ୍ରୋସିଜ୍ୟୁରଟା ଆପଣ ଜାଣିଲେ ମାନେ ପୁରା ହେରାନ ହେଇଯିବେ ଆପଣ। କ'ଣ ମୋତେ କିଛି ଦିନ ପୂର୍ବରୁ, ମାନେ ଗୋଟେ ମନ୍ଥ ଭିତର କଥା ଏଟା, ମୋତେ ଗୋଟେ ମାନେ USAରୁ ଗୋଟେ ଝିଅ ହେଲା, ଗୋଟେ ଝିଅ ମାନେ ଫ୍ରେଣ୍ଡ ରିକ୍ୱେଷ୍ଟ କଲା, ମେସେଜ୍ କଲା ମେସେଞ୍ଜରକୁ ପର୍ସନାଲ୍, ଆଉ ମୁଁ ଭଲ ଫ୍ରେଣ୍ଡ ହେବି, ମୋର ଫ୍ରେଣ୍ଡ ବନନ୍ତୁ, ବନିଯାଆନ୍ତୁ, ଆଉ ଆପଣ ଏମିତି ସେ ମାନେ ତା ମାଇଣ୍ଡ ଗେମ୍ କରି ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ କରି ସେମିତି ମେସେଜ୍ କଲା। ତାପରେ ହଁ, କ'ଣ ଝିଅ ଲୋକ ବୋଲି ଆମେ ପୁଅ ପିଲାମାନେ ତ ଜାଣିଛନ୍ତି କେମିତି, ଫ୍ରେଣ୍ଡ ରିକ୍ୱେଷ୍ଟ କରିଦେଲେ, ଓକେ ଓକେ ପୁରା। ତ।
ତ ସେମିତି କଲା। ତ ମୁଁ ଫ୍ରେଣ୍ଡ ରିକ୍ୱେଷ୍ଟ ଓକେ କରିଦେଲି। ତାପରେ ସେ ଦିନେ 2 ଦିନ ମୋତେ ଚାଟିଂ କଲା, ମୁଁ ଗୋଟେ ଜବ୍ କରୁଛି ଆଉ ମୁଁ ମୋ ପୋଜିସନ୍ ପାଇବା ପାଇଁ ମୁଁ ବହୁତ ମେହନତ କରିଛି ଏ ବର୍ଷ। ଆଉ ତ ସେ କହିଲା, ଆପଣ ଭଗବାନଙ୍କୁ କିଛି ଫ୍ରେଣ୍ଡ ହିସାବରେ ପ୍ରାର୍ଥନା କରନ୍ତୁ କି ମୁଁ ମୋ ପ୍ରମୋସନ୍ ହେଇଯାଉ ଆଉ ମୁଁ ହେଡ଼୍ ହେଇଯିବି ସେଇ ଡିପାର୍ଟମେଣ୍ଟର ବୋଲି ସେ କହିଲା। ହଉ ତ ଠିକ୍ ଅଛି ମୁଁ କହିଲି, ଇଂଲିଶରେ ମେସେଜ୍ କଲି, ସେ ବି କରୁଥାଏ। ମୁଁ ପ୍ରାର୍ଥନା କରିଦେଲି କହୁଛି। ଦେଖିଲା ବେଳକୁ ଏପଟକୁ ମୁଁ ଶୋଇଛି, ଖଟ ପୁରା ଆରାମସେ ଖାଇ ପିଇ କରି ବେଶ ଅଛି, ଆଉ କହୁଛି କି ମୁଁ ମାନେ ଭଗବାନଙ୍କୁ ପ୍ରାର୍ଥନା କରିଛି ବୋଲି। ତ ସେ ଦିନେ 2 ଦିନ ଗଲା, ଗୋଟେ ଡେଟ୍ ଦେଇଦେବ ସେ କି ଏଇ ତାରିଖରେ ମୋ ସିଲେକ୍ସନ୍ ହେବ, ଆମ ଭିତରୁ ଜଣକୁ ସିଲେକ୍ସନ୍ କରାଯିବ ଆଉ ମୁଁ ଚାହୁଁଛି କି ମୁଁ ହୁଏ ବୋଲି। ତ ସେଇ ଦିନ ଯେତେବେଳେ ଆସିଯିବ, ସେଇ ଦିନ ଆପଣଙ୍କୁ ସେ ପୁଣି ମେସେଜ୍ କରିବ। ଆଉ ବହୁତ ଏମିତି ସେମିତି କେଉଁ କେଉଁ ଆଡ଼ୁ ସେ ଫଟୋ ଆଣିକରି ତ ଆପଣଙ୍କୁ ସେଣ୍ଡ କରିଦେଉଥିବ। ସେ ଅଫିସ୍ ଭିତରେ ଥିବ, ସେ କେଉଁ ବାହାରକୁ ଯାଇଥିବ। ତାପରେ ଟିକେ ରିଚ୍ ଟାଇପ୍ର ଲାଗୁଥିବ, ହେଲା, ମାନେ ଟିକେ ଧନୀ ଘର ଟାଇପ୍ର ଲାଗୁଥିବ, ଟିକେ ମାନେ ଅଫିସିଆଲି ଟାଇପ୍ର ଦେଖାଯାଉଥିବ ଦେଖିବାକୁ। ଯିଏ ବି ହଉ, ସେ ଝିଅଟା ସେମିତି ଦେଖାଯାଉଥିବ, ହେଲା। ତାପରେ ସେ କ'ଣ କରିବ? ଆପଣ ପ୍ରାର୍ଥନା କଲେ ବୋଲି ମୁଁ ଏଇ ପୋଜିସନ୍ର ହକଦାର ହେଇପାରିଲି ବୋଲି ସେ ଆପଣଙ୍କୁ ବତେଇବ। ଆଉ ଗୋଟେ କଥା, ମେସେଜ୍ କରିବା ମାନେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ସାରିବା ପରେ ସେ କ'ଣ ମେସେଜ୍ କରିବ ଜାଣିଛ? ମୋତେ ଏଇଟା ଖରାପ ଲାଗେ କି ଆପଣ ସବୁବେଳେ ମେସେଜ୍ କରିବାଟା ଆଉ ଫଟୋ ସେଣ୍ଡ କରିବାଟା ମୋତେ ବେଶୀ ବିଲକୁଲ ଭଲ ଲାଗେ ନାହିଁ ବୋଲି ସେ ଆଗରୁ ତା କହିଦେଇଥିବ, ତା ମାନେ ଫଟୋ ପଠାଇ ପାରିବିନି ବୋଲି ଆଉ ମେସେଜ୍ ସବୁବେଳେ ମାନେ ମୁଇଁ ଗୋଟେ ବିଜି ମନୁଷ, ମୁଁ ଗୋଟେ ବିଜି ମଣିଷ, ଏମିତି ଖାଲି କାମ କରୁଥାଏ ସେମିତି ବୋଲି ସେ ଆଗରୁ ଆପଣଙ୍କୁ ମେସେଜରେ ବତେଇ ଦେଇଥିବ। ତ ସେ କ'ଣ ତାପରେ ସେଇଟା ଛାଡ଼ନ୍ତୁ, ସେଇଟା ତ ସେମିତି କହିଥିବ। ସେ ତାପରେ କହିବ କି ମାନେ ଆପଣ ମାନେ ମୋ ପୋଜିସନ୍ ଯେଉଁ ମିଳିଛି, ତୁମେ ପ୍ରାର୍ଥନା କଲ, ସେଥିପାଇଁ ମୋତେ ଏଇ ଜବ୍ଟା ମାନେ ଏ ପୋଜିସନ୍ଟା ମିଳିଲା। ତାପରେ ସେ କହିବ କି ମାନେ ଏଇ ପୋଜିସନ୍ ପାଇଁ ଆପଣଙ୍କୁ ମୁଁ ମାନେ thank you କହିବାକୁ ଚାହୁଁଛି ବୋଲିବ। ଆଉ ସେ କହିବ କି ଆପଣଙ୍କ ଆଡ୍ରେସ୍ ଦିଅନ୍ତୁ, ମୁଁ ଆପଣଙ୍କୁ କିଛି ମୋ ତରଫରୁ ଆପଣଙ୍କୁ ଗିଫ୍ଟ ପଠାଇବି ମୋ ଖୁସିର ଅବସରରେ ବୋଲି କହିବ। ସେ କ'ଣ କରିବ ଜାଣିଛ? ଆପଣ ଯଦି ସେଇ ଆଡ୍ରେସ୍ ଦେଇଦେଲେ, ତାପରେ ସେ ହଁ ଆଡ୍ରେସ୍ ତ ଦେଉଛି, କ'ଣ ଅଛି ମୋ ଥୋଡ଼େ ମୋତେ କିଛି OTP କ'ଣ ମାଗୁଛି କହି। ତ ସେ କ'ଣ କରିବ? ଆପଣଙ୍କୁ ଆଇଫୋନ୍ ଏମିତି ପୁରା ଦାମିକା, ମୋତେ ତ ସେ ସେମିତି କରିଥିଲା ସେ ଝିଅଟା, ଆଇଫୋନ୍, ତାପରେ ଲ୍ୟାପଟପ୍ ଗୋଟେ ସ୍ୟାମସଙ୍ଗର, ତାପରେ ମାନେ ବ୍ରେସଲେଟ୍ ସୁନାର, ତାପରେ ଆମ ସୁନାଟା ଘଡ଼ି ପୁରା, ଆଉ ସୁ ଦୁଇଟା, ଆଉ ସେମିତି ମାନେ ପାଞ୍ଚ ଛଅଟା ଗିଫ୍ଟ ହେବ। ତାର ଗୋଟେ ହିସାବଟେ ଗଲେ 2-3 ଲକ୍ଷର ଟଙ୍କାର ସାମାନ ହେଇଯିବ। ତ ସେଇଟା କ'ଣ କରିବ? ସେ ଆପଣଙ୍କୁ ଗୋଟେ ମାନେ ପଠେଇ ଦେବି ବୋଲି କହିବ ଆଉ ଆପଣଙ୍କ ଆଡ୍ରେସ୍ ମାଗିଦେବ। ଠିକ୍ ଅଛି, thank you ଆପଣ ସେ କହିବେ। ତାପରେ ସେ କହିବ କି ମାନେ thank you, ମୋ ଗିଫ୍ଟ ରିସିଭ୍ କରିବ ବୋଲି, ଯେଉଁ ମାନେ ସମର୍ଥନ କଲେ ବୋଲି। ଆଉ ତାକୁ ତାପରେ ସେ ସେଇ ଆଡ୍ରେସ୍ରେ ମୁଁ ପଠେଇ ଦେଇଛି କୋରିଅରକୁ ଯାଇ, ଆଉ ଗୋଟେ ୱେବସାଇଟ୍ ଆଡ୍ରେସ୍ଟେ ଦେଇଦେବ ଆଉ ଗୋଟେ ମାନେ କୋରିଅର ଡୋକେଟ୍ ନମ୍ବରଟା ଦେଇଦେବ। ଆପଣ ଏଇଟା ଚେକ୍ କଲେ ଆପଣ କେଉଁଠି ଆସିଲା ମାନେ ପାର୍ସଲଟା ଆପଣ ନିଜ ମୋବାଇଲରୁ ଚେକ୍ କରିପାରିବେ ବୋଲି ସେ କହିବ। ତ ଆପଣ ହଁ ନାଇଁରେ ପୁରା ଲୋଭରେ ପଡ଼ି ପୁରା ନେଇ ଯେମିତି ହଉ ବଢ଼ିଆ ଫ୍ରେଣ୍ଡଟେ ମିଳିଗଲା ବୋଲି ଭାବିବେ ନା। ତାପରେ ସେ କ'ଣ ହେବ? ସେ ୱେବସାଇଟ୍ରୁ ଚେକ୍ କଲି ବେଲେ ସେଟା କିଛି ବତେଇଲା ନାହିଁ, ପୁରା ଫେକ୍। ତାପରେ ମୋତେ ଟିକେ ଡାଉଟ୍ ଲାଗିଲା, କ'ଣ ହେଇଛି, ହଁ କିଛି ତ ମୋତେ ତ ପଇସା ତ ମାଗିନି, କ'ଣ ଅଛି ବୋଲି ଭାବିଲି। ତାପରେ ସେ କିଛି ଦିନ ଗଲା, ତାପରେ ସେଟା ମାନେ ଏରୋପ୍ଲେନ୍ ସାହାଯ୍ୟରେ ଆସିବ ନା, ମାନେ ଫ୍ଲାଇଟ୍ ସାହାଯ୍ୟରେ ସେଟା ଆସିବ। ତ ସେ କହିଲା କି ଆପଣଙ୍କ ପାର୍ସଲ 3 ଦିନରେ ପହଞ୍ଚିଯିବ ବୋଲି। ତାପରେ 3 ଦିନ ହେଉଥାଏ ଆଉ ମୋତେ ଗୋଟେ ପୁଣି ଆଉ ଗୋଟେ କଲ୍ ଆସିଲା ଆମର ଏୟାରପୋର୍ଟ ଡିପାର୍ଟମେଣ୍ଟରୁ କି ଆପଣଙ୍କ ପାର୍ସଲ ଆସିଛି। ମେନ୍ ଘଟଣାଟା ଏଇଠି ଅଛି ଦର୍ଶକ ବନ୍ଧୁ, ଏଇଟା ହିଁ ଇମ୍ପୋର୍ଟାଣ୍ଟ। ଆପଣଙ୍କ ପାର୍ସଲ ଆସିଛି ଆଉ ମାନେ କୋଭିଡ଼-19 ଯୋଗୁଁ ବାହାର ସାମାନ କିଛି ଆମେ ଆଲାଉ କରୁନାହୁଁ ଆଉ GST ବେଶୀ ବଢ଼ିଯାଇଛି, ଏମିତି ସେମିତି। ଯଦି ଆପଣ ରିସିଭ୍ କରିବାକୁ ଚାହୁଁଛନ୍ତି ତ ଆପଣଙ୍କୁ 29,500 ଟଙ୍କା ଦେବାକୁ ପଡ଼ିବ। ତ ମୋ ମୁଣ୍ଡ ତ ପୁରା ଚକ୍କର ଖାଇଗଲା ସେ କଥା ଶୁଣିକି। ବିଶ୍ୱାସ କରିବେନି ଭାଇମାନେ, ଏଇଟା ସତ କଥା। ଗୋଟେ ପାର୍ସଲ ରିସିଭ୍ କରିବା ପାଇଁ 29,500 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ବେଶ, ଆଉ କ'ଣ? ତାପରେ ତ ମୁଁ ସିଧା ମନା କରିଦେଲି, ତ ଆପଣଙ୍କ ପାର୍ସଲ ଦରକାର ନାହିଁ ମୋତେ, ଏମିତି ସେମିତି ବୋଲି ପୁରା କହିଦେଲି ସେ କୋରିଅର୍ ବାଲାକୁ। ତାପରେ ସେ ଯାଇକରି ମୁଁ ଯେତେବେଳେ ସେ ହ୍ୱାଟ୍ସଆପ୍ ଆଉ ଫେସବୁକ୍ ଚେକ୍ କଲି, ତା'ର ପ୍ରୋଫାଇଲ୍ ବ୍ଲକ୍, ସବୁ ବ୍ଲକ୍ ହେଇଯାଇଛି, ପୁରା ପଳେଇ ଯାଇଛି। ତ ମାନେ ଏମିତି ମୁଁ ଆଉ ଗୋଟେ ସାଙ୍ଗ କଥା ଜାଣିଥିଲି, ଯେମିତିକି ଆପଣ ମୋବାଇଲ ମାନେ ୱିନ୍ ହେଇଯାଇଛନ୍ତି, ପ୍ରାଇଜ୍ ଜିତିଛନ୍ତି, ଆପଣଙ୍କୁ କୋରିଅର୍ କରାଯାଉଛି ବୋଲି। ତ ସେ କୋରିଅର୍ ଯେତେବେଳେ ସେ ପୋଷ୍ଟ ଡ୍ରାଫ୍ଟ ଅଫିସ୍, ମାନେ ପୋଷ୍ଟ ଅଫିସକୁ ରିସିଭ୍ କରିବାକୁ ଗଲା, ଖାଲି ଠୁକା ଆସିଲା, 2000 ଟଙ୍କା କି 10,000 ଟଙ୍କା ଦେଇଥିଲା ରିସିଭ୍ କରିବା ପାଇଁ। ସେମିତି ହୁଏ। ଯେତେବେଳେ ରିସିଭ୍ କରିଦେଲା, ସେଠି ଆଉ କିଛି ନଥିଲା ସେ ବକ୍ସରେ, ଖାଲି ବକ୍ସଟା ଥିଲା। ତ ଦର୍ଶକ ବନ୍ଧୁ, ଏମିତି ସେମାନେ ଲୁଟିବାକୁ ଚାହୁଁଛନ୍ତି। ଖାଲି ଆପଣ ଗୋଟେ ଭାବନ୍ତୁ, ଯିଏ ବି ଆପଣଙ୍କୁ କଲ୍ କଲା, କିଛି ବି କହିଲା କି ଫ୍ରିରେ ମିଳୁଛି, ଆପଣ କେବେ ବି ବିଶ୍ୱାସ କରିବେନି। ମୁଁ ଚାହୁଁନି କି ମୋ ସହିତ ଯେଉଁଟା ବି ହେଇଛି, ଆପଣଙ୍କ ସାଥିରେ କିଛି ବି ଏମିତି ନ ହଉ। ଭଗବାନଙ୍କ ଶୁକ୍ରିୟା କି ସେ ମୋତେ ସେ ମୁସିବତରୁ ଅଲଗେଇ ଦେଇଛି। ଆପଣମାନେ ବି ସେ ମୁସିବତରୁ ଅଲଗି ଯାଆନ୍ତୁ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ମୋ ଗୋଟିଏ ସଚ୍ଚୋଟ ଇନଫର୍ମେସନ୍। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତ ଗୋଟେ ଲାଇକ୍ ତ ଜରୁର କରିବେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଯେଉଁଟା ଥିଲା ମୁଁ ସବୁ କହିଦେଲି ଭିଡ଼ିଓରେ। ତ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ରେ ଦେଖିବାକୁ ଚାହୁଁଛନ୍ତି, ଆପଣ ମୋତେ କମେଣ୍ଟ ସେକ୍ସନରେ ବତେଇବେ। ଭିଡ଼ିଓକୁ ଲାଇକ୍ କରିଦେବେ। ସେ ପର୍ଯ୍ୟନ୍ତ